ଗତ କିଛି ବର୍ଷ ଭିତରେ ଅନେକ ବାତ୍ୟା ଆସିଛି, ଅନେକ ପ୍ରଭାବିତ ହୋଇଛନ୍ତି, ଅନେକ କ୍ଷୟକ୍ଷତିର ସାମ୍ନା କରିଛନ୍ତି, ଅନେକ ଜୀବନହାନି ମଧ୍ୟ ଘଟିଛି। କିନ୍ତୁ ଏହାରି ଭିତରେ ବାତ୍ୟା ଫୋନିକୁ ନେଇ ସର୍ବାଧିକ ଚର୍ଚ୍ଚା କରାଯାଉଛି। ଆମ ସହିତ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଉପସ୍ଥିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ ପୁରା ପ୍ରସଙ୍ଗ ସଂକ୍ରାନ୍ତରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ, ଯେଉଁଭଳି ଭାବରେ ବାତ୍ୟା ଫୋନିର ମୁକାବିଲା କରାଗଲା ସରକାରୀ ସ୍ତରରେ ଏବଂ ଯେଉଁଭଳି ଭାବରେ ପୁନରୁଦ୍ଧାର କାର୍ଯ୍ୟଠାରୁ ଆରମ୍ଭ କରି ରିଲିଫ ଉପରେ ଜୋର ଦିଆଗଲା, ସାର୍, ସମ୍ପୂର୍ଣ୍ଣ ପ୍ରକ୍ରିୟା ଠିକ୍ ରହିଥିଲା ନା ଆପଣ ଭାବୁଛନ୍ତି ୟାଠାରୁ ଅଧିକା ଭଲ କରାଯାଇ ପାରିଥାନ୍ତା, ନା ଯେଉଁ ପ୍ରକ୍ରିୟା ଅନୁସାରେ ସରକାର ଆଗକୁ ବଢ଼ିଛନ୍ତି ଏହା ସମ୍ପୂର୍ଣ୍ଣ ଠିକ୍ ରହିଛି? ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ପାଖକୁ ଆମେ ଫେରିବୁ କିଛି ସମୟ ଭିତରେ। ଆମେ ଆପଣଙ୍କୁ କିଛିଟା ଉଦାହରଣ ଦେବାକୁ ଚାହିଁବୁ। 2018ରେ ସାଇକ୍ଲୋନ୍ ଗାଜା ଆସିଥିଲା, ଯେଉଁଥିରେ ବାତ୍ୟାର ପବନରେ ବେଗ ରହିଥିଲା ବାତ୍ୟାରେ 150 କିଲୋମିଟର ପର ଆୱାର ଏବଂ ମ୍ୟାକ୍ସିମମ୍ ଯାଇଥିଲା 175 kilometre per hour, ଆଉ ଏଠି ମୃତ୍ୟୁ ସଂଖ୍ୟା ରହିଥିଲା 45। ତାମିଲନାଡୁକୁ ହିଟ୍ କରିଥିଲା ସାଇକ୍ଲୋନ୍ ଗାଜା। ସାଇକ୍ଲୋନ୍ ଅଖିକୁ ନେଇ ଯଦି ଚର୍ଚ୍ଚା କରିବା, 155 କିଲୋମିଟରରୁ 185 କିଲୋମିଟର ବେଗରେ ପବନ ବହିଥିଲା ଏବଂ ଏଠି ମୃତ୍ୟୁ ସଂଖ୍ୟା ଥିଲା 318। ଶ୍ରୀଲଙ୍କା ଏବଂ ଭାରତର କିଛି ଅଂଶ, ମାଲଦ୍ୱୀପ୍ସ ଏହାଦ୍ୱାରା ପ୍ରଭାବିତ ହୋଇଥିଲା। ସାଇକ୍ଲୋନ୍ ବର୍ଦ୍ଦାକୁ ଯଦି ନେଇ ଚର୍ଚ୍ଚା କରିବା, ପବନର ବେଗ ରହିଥିଲା 130 କିଲୋମିଟର ପର ଆୱାରରୁ 150 କିଲୋମିଟର ପର ଆୱାର, ମୃତ୍ୟୁ ସଂଖ୍ୟା ରହିଥିଲା 47। ତ ଏ ତଥ୍ୟ ଉପସ୍ଥାପନ କରିବାର ଅର୍ଥ ଏହା ଥିଲା ଯେ ପବନର ବେଗ ଏବଂ ସେହି ତୁଳନାରେ ମୃତ୍ୟୁ ସଂଖ୍ୟା, ଆଉ ଓଡ଼ିଶାରେ ଯଦି ସେଇ ସଂଖ୍ୟା ସହିତ ତୁଳନା କରିବା ତାହେଲେ ଏ ସଂଖ୍ୟା ଢେର କମ୍ ରହିଛି, ଯାହାକୁ ୟୁଏନ୍ ମଧ୍ୟ ପ୍ରଶଂସା କରିଛି। ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଜାଣିବାକୁ ଚାହିଁବୁ, ରିଲିଫ ଆଉ ରିଷ୍ଟୋରେସନର ପୁରା ପ୍ରୋସେସ ଯେଉଁଭଳି ଭାବରେ ଚାଲିଲା, ଏହା ସମ୍ପୂର୍ଣ୍ଣ ଠିକ୍ ରହିଛି ନା ଏହାକୁ ଆହୁରି ଭଲ କରାଯାଇ ପାରିଥାନ୍ତା?
ଦେଖନ୍ତୁ, ମୁଁ ବର୍ତ୍ତମାନ ଚାକିରିରେ ନାହିଁ। ଅବସର ନେଲା ପରେ ଗୋଟେ ଆଡମିନିଷ୍ଟ୍ରେସନ ଉପରେ କମେଣ୍ଟ କରିବା ସହଜ। କିନ୍ତୁ ଯିଏ ଗାଡି ଚଲଉଛି ସିଏ ଜାଣେ ଗାଡି ଚଲେଇବା କେଡେ କଷ୍ଟ। ପଛରେ ରହିକି ଉପଦେଶ ଦେବା ବଡ ସହଜ କଥା। ତେବେ ଏଇ ସ୍ୱୀକାରୋକ୍ତି ଦେବା ପରେ ମୁଁ ଏତିକି କଥା କହିବି ଯେ ବର୍ତ୍ତମାନ ଯୋଉ ସରକାରଙ୍କର ଆଭିମୁଖ୍ୟ ରହିଲା, ଫାଇଲିନରେ ସେୟା ଥିଲା, ହୁଡହୁଡରେ ସେୟା ଥିଲା ଏବଂ ବର୍ତ୍ତମାନ ଫଣିରେ ମଧ୍ୟ ସେୟା ରହିଲା ଯେ ଜିରୋ କ୍ୟାଜୁଆଲିଟି କରିବା। ତେଣୁ ଏଇ ଯୋଉ ଲକ୍ଷ୍ୟ ସରକାରଙ୍କର ଥିଲା, ସେଇ ଲକ୍ଷ୍ୟରେ ସରକାର ଅନେକାଂଶରେ ସଫଳ ହେଲେ ଏବଂ ସେଥିପାଇଁ ସେମାନଙ୍କୁ ସେ ମଧ୍ୟ ଅନେକ ଧନ୍ୟବାଦ ପାଇଲେ, ତା ସତ କଥା। କିନ୍ତୁ ଏଇଭଳି ଭାବରେ ତ ପ୍ରାକୃତିକ ଦୁର୍ବିପାକ ଆଗକୁ ଆଗକୁ ବଢି ବଢି ଚାଲିବ ଏବଂ ହୁଏତ ଆହୁରି ଫ୍ରିକ୍ୱେଣ୍ଟଲି ହେଇପାରେ। ସେଥିପାଇଁ ଆମକୁ ଅନ୍ୟ ପ୍ରକାରର ପ୍ରସ୍ତୁତି କରିବାକୁ ହବ। ଯେମିତି ଜିରୋ କ୍ୟାଜୁଆଲିଟି ଆମର ଯେମିତି ଗୋଟେ ଲକ୍ଷ୍ୟ ରହିଲା, ସେମିତି ଆମର ଆଉ ଗୋଟେ ଲକ୍ଷ୍ୟ ରହିବା ଦରକାର ବର୍ତ୍ତମାନ ଯେ ଆମେ 3 ଦିନ ଭିତରେ କେମିତି ବିଭିନ୍ନ ପ୍ରକାରର ସେବାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇ ଦେଇପାରିବା, ପାଣିର ସେବା, ଇଲେକ୍ଟ୍ରିସିଟିର ସେବା, ମୋବାଇଲର ସେବା। କାରଣ ବର୍ତ୍ତମାନ ଯାହା ଲୋକମାନଙ୍କର ରୋଷ ରହୁଛି ସରକାରଙ୍କ ଉପରେ, ସେଟା କେବଳ ଏଇଥିପାଇଁ ଯେ କୋଉଠି ପାଣି ନାହିଁ। ବର୍ତ୍ତମାନ ପାଣି ଅବଶ୍ୟ ଚାରିଆଡେ ଆସିଗଲାଣି। ତାପରେ ଲୋକଙ୍କର ରୋଷ ହଉଛି ଯେ ସବୁଆଡେ ଇଲେକ୍ଟ୍ରିସିଟି ନାହିଁ ଏବଂ ଇଲେକ୍ଟ୍ରିସିଟି ନଥିବା ଫଳରେ ଯଥେଷ୍ଟ ଲୋକ ହଇରାଣ ହଉଛନ୍ତି, ଗରମ ହଉଛି ଏବଂ ତାପରେ ମୋବାଇଲ ସେବା ମଧ୍ୟ ବାଧାପ୍ରାପ୍ତ ହଉଛି। ତେଣୁ ଲୋକମାନେ ପରସ୍ପର ସହିତ କଥା ହେଇପାରୁନାହାନ୍ତି, ଜାଣିପାରୁନାହାନ୍ତି। ତେଣୁ ଆମର ଆସନ୍ତା ଦିନମାନଙ୍କରେ ଏହା ଲକ୍ଷ୍ୟ ରହିବା ଉଚିତ ଯେ କେମିତି ଆମେ ଯଦି ଗୋଟେ ଏଇଭଳି ଭାବରେ ଦୁର୍ବିପାକ ହୁଏ, ତାହେଲେ ଆମେ ଯଦି ଲକ୍ଷ୍ୟ ରଖିବା 3 ଦିନ ଭିତରେ କରିବା ପାଇଁ, ତାହେଲେ ହୁଏତ 7 ଦିନ ଭିତରେ ଆମେ ଦେବା ପାଇଁ ସକ୍ଷମ ହେଇପାରିବା ଏବଂ ସେଥିପାଇଁ ଯାହା ଯାହା କାର୍ଯ୍ୟକ୍ରମ ଦରକାର, ଯାହା କାର୍ଯ୍ୟ ଖସଡ଼ା ଦରକାର, ତାକୁ ପ୍ରସ୍ତୁତ କରିବା ଦରକାର।
ଶ୍ରୀଯୁକ୍ତ ପଟ୍ଟନାୟକ, ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ଯେ ପ୍ରକୃତରେ ଆମ ପାଖରେ ସେତିକି ଏକ୍ସପର୍ଟାଇଜ ନାହିଁ ନା ଆମେ ଏଇ ଦିଗ ଉପରେ କେବେ ଧ୍ୟାନ ଦେଇନାହିଁ, ନା ଅତୀତର କିଛି ବାତ୍ୟା ସହିତ ଯଦି ୟାକୁ ତୁଳନା କରିବା, 240 କିଲୋମିଟର ବେଗରେ ଯେତେବେଳେ ପବନ ବହୁଛି ସେତେବେଳେ ସବୁକିଛି ଛାରଖାର ହେଉଛି ଏବଂ ୟାକୁ ରିଷ୍ଟୋର କରିବା ପାଇଁ ସମୟ ଦରକାର, ନା ସବୁଠୁ ବଡ଼ କଥା କହିପାରିବା ଆମ ପାଖରେ କୁଶଳୀ ଲୋକଶକ୍ତିର ଅଭାବ ରହିଛି, ଯାହା ଉପରେ ଆମକୁ ନିବେଶ କରିବା ଜରୁରୀ?
ଦେଖନ୍ତୁ, ଦୁଇଟା ୟା ଭିତରେ ପ୍ରତିବନ୍ଧକ ରହିଛି। ପ୍ରଥମ ପ୍ରତିବନ୍ଧକଟା ହେଉଛି ଯେ ମ୍ୟାନ ପାୱାର ସର୍ଟେଜ। ଆମେ 1999 ମସିହାରୁ ସେୟା ଦେଖି ଆସୁଛୁ ଯେ ଯେତେବେଳେ ବାତ୍ୟା କିମ୍ବା ମହାବାତ୍ୟା ଆସେ, ସେତେବେଳେ ଯୋଉମାନେ କାମ କରିବା ଲୋକ ସେମାନେ ସବୁ ତାଙ୍କ ଗାଁକୁ, ତାଙ୍କ ପରିବାରର ଯାହା ଯାହା ସମସ୍ୟା ଅଛି ତାକୁ ଦେଖିବା ପାଇଁ ସବୁଆଡେ ଚାଲିଯାଆନ୍ତି। ତେଣୁ ସେମାନେ ଏଠି ଆଭେଲେବଲ ହୁଅନ୍ତିନି। ତେଣୁ ଆମକୁ ଭବିଷ୍ୟତରେ ପ୍ରସ୍ତୁତ ହେଇକି ରହିବାକୁ ପଡିବ ଯେ ଯୋଉ ଅଞ୍ଚଳରେ ଏଇ ପ୍ରାକୃତିକ ଦୁର୍ବିପାକ ହଉଛି, ତା ପାଇଁ ଅନ୍ୟ ଅଞ୍ଚଳ ଯୋଉଟା କି ଦୁର୍ବିପାକ ସେମାନେ ଫେସ୍ କରିବାର ନାହିଁ, ସେଠୁ ଲୋକ ଆଣି ଆଗରୁ ହୁଏତ ଆମକୁ ଠୁଳ କରିକି ରଖିବାକୁ ହବ। ଯେମିତିକି ଏଇ ଲୋକଙ୍କର ଅସୁବିଧା ଅଛି, ସେମାନଙ୍କର ତ ଆମେ ବାଧ୍ୟ କରିପାରିବାନି, କିନ୍ତୁ ଅନ୍ୟ ଆଡୁ ଲୋକଙ୍କୁ ଆଣି ଆମେ କିଭଳି ଭାବରେ ଆଗତୁରା ସେମାନଙ୍କୁ ଏଠି ପ୍ରସ୍ତୁତ କରିକି ରଖିପାରିବା। ଇଏ ଗୋଟିଏ ପ୍ରତିବନ୍ଧକ। ଦ୍ୱିତୀୟଟି ହେଉଛି ଯେ ଯେତେବେଳେ ଧରନ୍ତୁ ଆମେ ବିଦ୍ୟୁତ ସେବା କଥା କହୁଛେ, କେତେ ସହରରେ, ଫର ଏକ୍ସାମ୍ପଲ ଆପଣଙ୍କର ଧରନ୍ତୁ ଭୁବନେଶ୍ୱରରେ, କଟକରେ, ପୁରୀରେ ଏଭଳି ସହରମାନଙ୍କରେ ଆମେ କ୍ରମେ କ୍ରମେ ଅଣ୍ଡରଗ୍ରାଉଣ୍ଡ କେବଲିଂ ବ୍ୟବସ୍ଥା କରିବା ନିହାତି ଜରୁରୀ ଏବଂ ସେଥିପାଇଁ ଅର୍ଥର ଯଥେଷ୍ଟ ଆବଶ୍ୟକତା ରହିଛି। ସରକାରଙ୍କ ପାଖରେ ସେ ଅର୍ଥ ସଦାବେଳେ ନଥାଏ। ତେଣୁ ଯଦି ଆମେ ଗୋଟେ ଦୀର୍ଘମିଆଦୀ କାର୍ଯ୍ୟକ୍ରମ ଏଥିପାଇଁ ହାତକୁ ନେବା, ତାହେଲେ ଭବିଷ୍ୟତ ଦିନମାନଙ୍କରେ ଇଏ ଗୋଟିଏ ସମସ୍ୟାର ସମାଧାନ ହେଇପାରିବ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ଅଭିଜ୍ଞତାରୁ ଆପଣ ମୁଖ୍ୟ ଶାସନ ସଚିବ ହିସାବରେ ମଧ୍ୟ ଦାୟିତ୍ୱ ତୁଲାଉଥିଲେ। ସାର୍, ରାଜ୍ୟ ସରକାରଙ୍କର ଫୋକସ୍ ନିର୍ଦ୍ଦିଷ୍ଟ ଭାବରେ, ଖାସ କରି ଆପଣ ଯେତେବେଳେ ଅଣ୍ଡରଗ୍ରାଉଣ୍ଡ କେବଲିଂ କଥା କହୁଛନ୍ତି, ଅତୀତରେ ମଧ୍ୟ ୟା ଉପରେ ଯଥେଷ୍ଟ ଜୋର ଦିଆଯାଉଥିଲା, ଗୁରୁତ୍ୱ ଦିଆଯାଉଥିଲା, ପ୍ରୋଜେକ୍ଟ ଅଟକି ଯାଇଥିଲା। ଆମେ ସାର୍ ରେଲୱେ ଲାଇନ୍ର ଇଲେକ୍ଟ୍ରିକ୍ ପୋଲ୍ ସହିତ ଦେଖିବା, ସେମାନଙ୍କର ସିଷ୍ଟମ ସହିତ ଦେଖିବା, ସାର୍, ଆମକୁ ଅଧିକାରୁ ଚିନ୍ତା କରିବାକୁ ପଡ଼ିବ କି ଯେ ଆମେ ଜିରୋ କାଜୁଆଲିଟିରୁ ଉପରକୁ ଉଠିବା ଦରକାର? ଖାସ କରି ରେଷ୍ଟୋରେସନ ପ୍ରୋସେସ୍ ଆମେ କେତେ ଜଲ୍ଦି କରିପାରିବା ଏବଂ ବାତ୍ୟା ଭଳି ସ୍ଥିତିର ମୁକାବିଲା ପାଇଁ ଆମ ପାଖରେ ସେତିକି କୁଶଳୀ କାରିଗର, କୁଶଳୀ ଶ୍ରମିକ ଏବଂ ଆମ ପାଖରେ ସେତିକି ଏକ୍ସପର୍ଟାଇଜ ଅଛି କି, ତା ଉପରେ ଅଧିକାରୁ ଅଧିକା ଜୋର ଦେବାକୁ ପଡ଼ିବ?
ନା, ଆମକୁ ନିଶ୍ଚିତ ଭାବରେ ସେ ଦିଗରେ କାମ କରିବାକୁ ପଡିବ। ଜିରୋ କାଜୁଆଲିଟି କରିବା ପରେ ଏମିତି ଆମେ କିଭଳି ଭାବରେ ଅତି ଶୀଘ୍ର ସେବା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, ଇଏ କିଛି ସହଜ କାମ ନୁହେଁ। କାରଣ ସେଥିପାଇଁ ଯଥେଷ୍ଟ ଅର୍ଥର ବ୍ୟବସ୍ଥା କରିବାକୁ ହବ ଏବଂ ସେଥିପାଇଁ ବିଭିନ୍ନ ଆଡୁ ଲୋକ ଆଣିକିରି ଆମକୁ ଆଗରୁ ମହଜୁଦ କରିକି ରଖିବାକୁ ହବ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଏଇ କ୍ଷେତ୍ରରେ ଆସୁଛି ଗୋଟିଏ କଥା, ଭୁବନେଶ୍ୱରରେ ଯଦି ସମୟ ଲାଗୁଛି ବା ଭୁବନେଶ୍ୱରରେ ଯଦି ପୁରା ପ୍ରସଙ୍ଗକୁ ବା ବିଜୁଳି ଆଉ ପାଣିକୁ ନେଇ ଦେଖିବା, ଢେର ଅଧିକା ସମୟ ଲାଗିଲା ବୋଲିକି ଲୋକ ଅଭିଯୋଗ ଆଣିଲେ, ଲୋକ ରାସ୍ତାକୁ ଓହ୍ଲାଇଲେ, ଉପାନ୍ତ ଅଞ୍ଚଳକୁ ମଧ୍ୟ ସେତିକି ଅଧିକା ସମୟ ଲାଗିବ ବା ସରକାରୀ ସ୍ତରରେ ଆମେ କେତେ ସଜାଗ ରହିଛେ ଯେ ପୁରା ବ୍ୟବସ୍ଥାକୁ ଆମେ ଫୁଲ ପ୍ରୁଫ୍ କରିବା ବା ଏଭଳି ଗୋଟିଏ ଡାଇନାମିକ୍ ସିଷ୍ଟମ ଆମେ ତିଆରି କରିବା? କାରଣ ଓଡ଼ିଶାକୁ ସବୁବେଳେ ବାତ୍ୟାର ବିପଦ ରହିଛି ଏବଂ ସେଇ ଡାଇନାମିକ୍ ସିଷ୍ଟମ ବଳରେ ଆମେ କାର୍ଯ୍ୟକ୍ଷମ କରିପାରିବା ପ୍ରତ୍ୟେକଟି ଜିନିଷକୁ, ହୁଏତ ଗୋଟେ ସପ୍ତାହ ଭିତରେ, ହୁଏତ 10 ଦିନ ଭିତରେ ଏବଂ ସେଇ ଲକ୍ଷ୍ୟ ସମୟ ଭିତରେ କରିପାରିବା କିମ୍ବା କରିପାରିବା ନାହିଁ।
ହଁ, ନିଶ୍ଚୟ। ଆମକୁ ପ୍ରଥମେ ତ କୋଉଠି ଗୋଟେ ଆରମ୍ଭ କରିବା ପାଇଁ ହବ, ଯୋଉଟା କି ପ୍ରାଣ କେନ୍ଦ୍ର, ଯାହାକୁ କହନ୍ତି ନର୍ଭ ସେଣ୍ଟର। ଆପଣ ସେଇଠୁ କାମଟା ଆରମ୍ଭ କରିବେ ଏବଂ ଆସ୍ତେ ଆସ୍ତେ ଅନ୍ୟ ଅଞ୍ଚଳକୁ ସେଟାକୁ ଆପଣ ବଢେଇବେ।
ସାର୍, ଲାଗୁଛି ଆପଣଙ୍କୁ ଏଇ କ୍ଷେତ୍ରରେ ଭୁବନ ତ୍ରୁଟି କିଛି ରହିଲା ଫୋନିର ଯୋଉ ରିଷ୍ଟୋରେସନ ପ୍ରୋସେସ ଭିତରେ, ନା ବୁଝା ପଡ଼ିଲାନି କେଉଁଠୁ ଆରମ୍ଭ କରିବା ଏବଂ ପ୍ରୋସେସକୁ କେଉଁଭଳି ଭାବରେ ଆଗକୁ ନେଇକରି ଯିବା?
ନାଇଁ, ବର୍ତ୍ତମାନ ମୁଁ ଯାହା ଲକ୍ଷ୍ୟ କରୁଛି, ମୁଁ ବି ପୁରୀକୁ ୟା ଭିତରେ ଥରେ ଅଧେ ଯାଇଛି ମଧ୍ୟ, ଗାଁ ଗହଳିରେ ତାଙ୍କର ବୁଲିଛି। ମୁଁ କହିବି ଯେ ଏଇ ଖରାରେ ସରକାରୀ ଅଫିସର ମାନେ, ଉଚ୍ଚପଦସ୍ଥ ଅଫିସର ମାନେ ଏବଂ ଇଲେକ୍ଟ୍ରିସିଆନ ମାନେ ବିଭିନ୍ନ ସ୍ଥାନରୁ ଏକଦମ ଯେତେ ପ୍ରକାରର କର୍ମଚାରୀ ଅଛନ୍ତି, ପାରୁ ପର୍ଯ୍ୟନ୍ତ ତାଙ୍କର କାମରେ ସେମାନେ ଲାଗିଛନ୍ତି। ଏଥିରେ କାହାର ଦ୍ୱିମତ ରହିବା କଥା ନୁହେଁ ଏବଂ ସେମାନେ ସମସ୍ତେ ଆମର ଧନ୍ୟବାଦର ପାତ୍ର ହେବା ଉଚିତ। କିନ୍ତୁ ଯୋଉ ଦୁର୍ବିପାକଟା ଏତେ ବଡ, ପୁରୀ ଭଳିଆ ଗୋଟେ ସହରରେ ଯେ ଏଭଳି ଭାବରେ ସେ ସହରଟା ଛାରଖାର ହେଇଯାଇଛି ଯେ ଲୋକମାନଙ୍କର ମଧ୍ୟ ସହିବାର ଆଉ ଧୈର୍ଯ୍ୟ ରହୁନାହିଁ।
ରାଇଟ୍, ଏବଂ ଗ୍ରୀଷ୍ମକାଳୀନ ବାତ୍ୟା ହୁଏତ ବହୁତ ଦିନ ପରେ, ଦୀର୍ଘ ବର୍ଷ ପରେ ଗ୍ରୀଷ୍ମକାଳୀନ ବାତ୍ୟାକୁ ଆମେ ସାମ୍ନା କରିଛି, ଯେଉଁଠି ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ଯଥେଷ୍ଟ ଅଧିକ ସମୟ ମଧ୍ୟ ଲାଗୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଶେଷରେ ଆପଣଙ୍କଠୁ ଗୋଟେ ଜିନିଷ ଜାଣିବାକୁ ଚାହିଁବି। ଫାଇଲିନ୍ ଯେତେବେଳେ ପ୍ରଭାବିତ ହୋଇଥିଲା, ଦକ୍ଷିଣ ଓଡ଼ିଶା ପ୍ରଭାବିତ ହୋଇଥିଲା ଏବଂ ତାକୁ ଗୋଟେ ମିଶନ ମୋଡରେ କାମ କରାଯାଇଥିଲା। ହୁଡ଼ହୁଡ଼ ଯଦିଓ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଭିତରେ ମାଡ଼ ହୋଇଥିଲା, ଉଭୟ ପକ୍ଷର କ୍ଷତି ରହିଥିଲା ଏବଂ ତିତଲି ଯଦିଓ ବିଶେଷ ଭାବରେ କ୍ଷତିଗ୍ରସ୍ତ କରିନଥିଲା, କିନ୍ତୁ ଗଜପତିରେ ଗୋଟିଏ ଦୁର୍ଘଟଣା ମଧ୍ୟ ଘଟିଥିଲା, ଯେଉଁଥିରେ ବହୁତ ଲୋକଙ୍କର ଜୀବନହାନି ଘଟିଥିଲା। ସାର୍, ଯେତେବେଳେ ଫୋନିକୁ ନେଇ ଚର୍ଚ୍ଚା କରାଯାଉଛି, ଫୋନି ଭୁବନେଶ୍ୱର ବା ପୁରୀ ଏଭଳି ଅଞ୍ଚଳରେ ମାଡ଼ କରିଛି ଯେଉଁଠାରୁ ବସି ସବୁକିଛି ନିଷ୍ପତ୍ତି ନିଆଯାଏ ଏବଂ ତା ସହିତ ଆମର ଯୋଗାଯୋଗ କିଛି ଦିନ ପର୍ଯ୍ୟନ୍ତ ବିଚ୍ଛିନ୍ନ ହୋଇଯାଉଛି। ତ ପ୍ରଶ୍ନ ଉଠିବା ସ୍ୱାଭାବିକ କି ଯେ ଆମେ ସ୍ଥିତିର ସଠିକ ଭାବେ ଆକଳନ କରିପାରିନଥିଲେ ବା ଆମ ସେଭଳି ସଜାଗ ମଧ୍ୟ ରହିନେ ବା ସେଭଳି ସତର୍କ ହୋଇପାରିନେ ଯେ ଯେକୌଣସି ସ୍ଥିତି ଆସିବ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ମୁକାବିଲା କରିଦେଇପାରିବା?
ଦେଖନ୍ତୁ, ଯୋଉ ପ୍ରକାରର କ୍ଷୟକ୍ଷତି ସେଠି ହେଇଛି, ସେଇଠି ତ ନିଶ୍ଚିତ ଭାବରେ ସମୟ ଦରକାର ଏବଂ ସରକାରଙ୍କ ବହୁତ ସମ୍ବଳ ଏଥିପାଇଁ ଦରକାର, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯଦି ଆମ ପାଖରେ ସେତିକି ସଂଖ୍ୟକ ଲୋକ ଥାନ୍ତେ, ସେତିକି ସଂଖ୍ୟକ ମେସିନ ଥାନ୍ତା, ସେତିକି ସଂଖ୍ୟକ ଟଙ୍କା ଆମ ପାଖରେ ଯଦି ମହଜୁଦ ଥାନ୍ତା, ତାହେଲେ ହୁଏତ ଆମେ ଆଉ ଟିକେ ଦିନେ 2 ଦିନ ଆଗରୁ ତାକୁ କରିପାରିଥାନ୍ତୁ।
ସାର୍, ମୋର ଲାଷ୍ଟ କ୍ୱେଶ୍ଚିନ୍, 1999ର ଅଭିଜ୍ଞତା, 2019ରେ ଆଜିର ଦିନରେ ଅଭିଜ୍ଞତା ଯେଉଁମାନେ ଅନୁଭବ କରିଛନ୍ତି, ସାର୍, ଏଇ ଭିତରେ କ'ଣ ବଦଳିଛି 1999ରୁ 2019 ଭିତରେ?
ଅନେକ କିଛି ବଦଳିଛି ବୋଲି ମୁଁ କହିବି। କାରଣ 1999 ମସିହାରେ ଯେତେବେଳେ ମହାବାତ୍ୟା ଆସିଲା, କାହାର କୌଣସି ପ୍ରକାରର ଧାରଣା ନଥିଲା ଯେ ମହାବାତ୍ୟାଟା କଣ। ସେଥିପାଇଁ ଲୋକଙ୍କୁ ୱାର୍ଣ୍ଣିଂ ଦେବା ସତ୍ତ୍ୱେ ମଧ୍ୟ ସେମାନେ ମାନେ ସେଫ୍ ଜାଗାକୁ ଯାଇନଥିଲେ, ସେଥିପାଇଁ 10,000 ଲୋକଙ୍କର ମୃତ୍ୟୁ ଘଟିଲା। ବର୍ତ୍ତମାନ ଅନେକ ଗୁଡ଼ିଏ ବର୍ତ୍ତମାନ ଯୋଉ ସାଇକ୍ଲୋନ ସେଲ୍ଟର ସବୁ ସରକାର କରିଛନ୍ତି ଚାରିଆଡେ, ତା ଫଳରେ ଅନେକ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନିଶ୍ଚିତ ଭାବରେ ତାଙ୍କୁ ରକ୍ଷା କରିବା ପାଇଁ ସହଜ ହେଇଯାଉଛି ଏବଂ ଲୋକମାନେ ମଧ୍ୟ ସଚେତନ ହେଇଗଲେଣି। ଲୋକଙ୍କ ଯଦି ରେଡିଓରେ ମାଧ୍ୟମରେ କିମ୍ବା ଟେଲିଫୋନ ମାଧ୍ୟମରେ କିମ୍ବା ଯଦି ମୋବାଇଲ ଇଣ୍ଟରନେଟ ମାଧ୍ୟମରେ ଲୋକ ଜାଣି ଯାଉଛନ୍ତି କଣ ହେବାକୁ ଯାଉଛି, ସେଥିପାଇଁ ସେମାନେ ପ୍ରସ୍ତୁତ ହେଇଯାଉଛନ୍ତି। ତେଣୁ ମୁଁ କହିବି ସରକାରଙ୍କ ପ୍ରସ୍ତୁତି ବଢିଛି, ଲୋକଙ୍କର ପ୍ରସ୍ତୁତି ମଧ୍ୟ ବଢିଛି। କିନ୍ତୁ ତାପରେ ଆହୁରି ଅନେକ ଅନେକ କାମ କରିବାକୁ ଅଛି। ଗୋଟେ ବଡ ଜିନିଷ ହେଇଛି ଯେ ଆମେ ଓଡିଶାରେ ଗୋଟେ ଓସ୍ଡମା ବୋଲି ଗୋଟେ ସଂସ୍ଥା କରିଛୁ, OSDMA। Odisha ଭିତରେ ଆମେ ଓଡ୍ରାଫ ବୋଲି ଗୋଟେ ୟୁନିଟ ଆମେ ତିଆରି କରିଛୁ, ଯୋଉଟା କି ରାପିଡ ଆକ୍ସନ ଫୋର୍ସ। ତେଣୁ ଏଇ ଯୋଉ ସଂସ୍ଥା ଗୁଡିକ ଆମେ ତିଆରି କରିଛୁ, ଏଗୁଡିକ ସବୁ 1999 ମସିହାର ଯୋଉ ଅନୁଭୂତି, ତାପରେ ଏଗୁଡିକ ସବୁ ଗଢା ହେଇଛି। ଏବଂ ମୁଁ ତ କହିବି ଯେ ସେ ସବୁ ସଂସ୍ଥା ନିଶ୍ଚିତ ଭାବରେ ଭଲ କାମ କରୁଛନ୍ତି। ଆମକୁ କିନ୍ତୁ ଆହୁରି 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 ଅଧିକ ସେଇ ବାବଦରେ ଚିନ୍ତା କରିବାକୁ ହବ, ଅଧିକରୁ ଅଧିକ ସେଥିପାଇଁ ଅର୍ଥ ବରାଦ କରିବା ପାଇଁ ହବ। ଏବଂ ଯେତେବେଳେ କି କୌଣସି ପ୍ରକାର ପ୍ରାକୃତିକ ଦୁର୍ବିପାକ ନାହିଁ, ସେଇ ସମୟରେ ଏସବୁ ପ୍ରକାରର ପଦକ୍ଷେପ ନେବାକୁ ହବ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ ଏବଂ ଖାସ କରି ଫୋନି ପରବର୍ତ୍ତୀର ସ୍ଥିତି, ଆପଣ ରିଲିଫ କଥା ଦେଖିପାରିବେ ବା ରିଷ୍ଟୋରେସନ କଥା ଦେଖିପାରିବେ, କିନ୍ତୁ ଯେତେବେଳେ ଅନ୍ୟ କିଛି ବାତ୍ୟା ସହିତ ଫୋନିକୁ ତୁଳନା କରାଯାଉଛି, ସେତେବେଳେ ରାଜ୍ୟ ସରକାରଙ୍କର କାର୍ଯ୍ୟକୁ ସବୁଆଡ଼ୁ ପ୍ରଶଂସା କରାଯାଉଛି। ୟୁଏନ୍ରୁ ପ୍ରଶଂସା କରାଯାଇଛି। ଆଜି କେନ୍ଦ୍ରୀୟ ଟିମ୍, ଯେଉଁମାନେ କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ରାଜ୍ୟର କ୍ଷୟକ୍ଷତିକୁ ଅନୁଧ୍ୟାନ କରୁଛନ୍ତି, କେନ୍ଦ୍ରକୁ ରିପୋର୍ଟ ଦେବେ, ଯାହା ଉପରେ ଆସେସମେଣ୍ଟ କରାଯିବ ଏବଂ ତାରି ଆଧାରରେ କେନ୍ଦ୍ରୀୟ ସହାୟତା ଆସିବ। ସେମାନେ ମଧ୍ୟ ଆଜି ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି। କିନ୍ତୁ ଏହାରି ଭିତରେ ଗୋଟିଏ ବଡ଼ ଦିଗଟି ଅଛି, ସେ ଦିଗଟି ହେଉଛି ଲୋକଙ୍କ ପାଖରେ ସରକାର ପହଞ୍ଚିବା ଏବଂ ପୁନରୁଦ୍ଧାର ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରି ଖୁବ୍ ଶୀଘ୍ର ଏହି ତମାମ କାର୍ଯ୍ୟକୁ ସମାପନ କରିବା। ଏହା ଉପରେ ନଜର ରହିବ।